ବର୍ତ୍ତମାନର ବଡ଼ ଖବର, ପିକଅପ୍ ଭ୍ୟାନ୍ ଗାଡ଼ି ଓଲଟି 5 ଜଣ ମୃତ ଆଉ 25 ଜଣ ଗୁରୁତର। ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ପାଣ୍ଠି ଅନ୍ତର୍ଗତ ଡୁକ୍ରିପଡ଼ା ବରଗୁଡ଼ାରେ ଧାନ ରୋଇ ଆସି ଫେରୁଥିବା ସମୟରେ ଡୁକ୍ରିପଡ଼ାରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ଯାଇଥିବାରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସେହି ଗୁରୁତର ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଉପଖଣ୍ଡ ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ସୂଚନା ମିଳିଛି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.